ମୁଖ୍ୟ ଦାବି ପୁରା ସିମ୍ପଲ୍, 3000 ଟଙ୍କା ମିଳୁଛି ଡେଡ୍ ବଡି କ୍ରେମେସନ୍ ପାଇଁକା। ଅର୍ବାନ୍ ଏରିଆରେ 3000, ରୁରାଲ୍ ଏରିଆ ପାଇଁ 2000। ଯଦି ଆମେ ଗୋଟେ ଗାଁର ଉଦାହରଣ ଦେବା, ଗୋଟେ ଗାଁରେ କ'ଣ ଯେତେବେଳେ ମଶାଣି ପାଇଁକା 2000 ଟଙ୍କା ମିଳୁଛି, ସେ ତା'ର ଗୋଟେ ଅମୁକ ଗାଁ ଶ୍ମଶାନ ଡେଭଲପମେଣ୍ଟ ଫଣ୍ଡ ଆଉ ଅମୁକ ଗାଁ ଶ୍ମଶାନ ସମିତି ନାଁରେ ତାଙ୍କର ଶ୍ମଶାନ ଡେଭଲପମେଣ୍ଟ ପାଇଁ କିଛି ପଇସା ନିଆଯାଉଛି? ତାହେଲେ କେବଳ ସ୍ୱର୍ଗଦ୍ୱାରରେ ଆମେ ଦେଖିଲୁ ଗୋଟେ ନୂଆ ଚିନ୍ତାଧାରାରେ ବର୍ତ୍ତମାନ ଗୋଟେ ଚଲେଇଛନ୍ତି। ଏଇଟା ଗୋଟେ ଲୁଟ୍ କହିବାକୁ ଗଲେ, ଯେଉଁଟାକି ବର୍ତ୍ତମାନ 600ରୁ 700 ଟଙ୍କା ମାନେ ତା'ର ସେମାନେ ଡେଭଲପମେଣ୍ଟ ଫଣ୍ଡ ଆଉ ୱେଲଫେୟାର ଫଣ୍ଡ ନାଁରେ ସେମାନେ ଆଦାୟ କରୁଛନ୍ତି। ଆଉ ଗୋଟେ ଡୋନେସନ୍ ବାକ୍ସ ମଧ୍ୟ ଲଗେଇଛନ୍ତି, QR code ମଧ୍ୟ ଲଗେଇକିରି ମଧ୍ୟ ଲୁଟୁଛନ୍ତି। ମୋର କହିବା କଥା ହେଲା, ସ୍ୱର୍ଗଦ୍ୱାରରେ ଯେଉଁ ନୂଆ ଛାତଟି ହେଇଛି ଆପଣ ଦେଖୁଥିବେ, ସେ କନଷ୍ଟ୍ରକ୍ସନ୍ ମଧ୍ୟ ଅଲଗା ଥିଲା, କିନ୍ତୁ ସେଇଟା ପିଚୁ ଚାଦର ପଡ଼ିକିରି ବର୍ତ୍ତମାନ ସେ ଛାତ ହେଇକିରି ଅଛି। ତାକୁ କିଏ କରିଛନ୍ତି? ସରକାର କରିଛନ୍ତି। ସେଇଟା କ'ଣ ଡେଭଲପମେଣ୍ଟ ଫଣ୍ଡ କରିଛି କି? ଲେଖା ହେଇଛି କି ଡେଭଲପଡ ବାଇ ଡେଭଲପମେଣ୍ଟ ଫଣ୍ଡ ବୋଲି, ନା ଡେଭଲପଡ ବାଇ ୱେଲଫେୟାର ଫଣ୍ଡ ଲେଖା ହେଇଛି, ନା ସେବା ସମିତି ଲେଖା ହେଇଛି? ତ ସରକାର ଯଦି ଡେଭଲପ୍ କରୁଛନ୍ତି, ପୁଣି ସରକାର ପୁଣି ତା ଦେହରେ ପୁଣି ଡେଭଲପମେଣ୍ଟ ଫଣ୍ଡ, ୱେଲଫେୟାର ଫଣ୍ଡ, ସେବା ସମିତି ନାଁରେ ଯେଉଁ ପଇସାଟା ନେଉଛନ୍ତି, 3 ବର୍ଷ ହେଲାଣି ଆଜିକି ନେଲେଣି, ସେ ପଇସା ସେ କ'ଣ କ'ଣ କରୁଛନ୍ତି ଆଉ କ'ଣ ପାଇଁ ନେଉଛନ୍ତି, ସେଇଟା ହେଲା ଆମର ମୁଖ୍ୟ ପ୍ରଶ୍ନ। ଯଦି ସରକାର ନେଉଛନ୍ତି ତାକୁ ପ୍ରଶାସନ ମାଧ୍ୟମରେ, ତାହେଲେ ସରକାର ଡିକ୍ଲେୟାର କରନ୍ତୁ ଯେ ପୁରୀ ସ୍ୱର୍ଗଦ୍ୱାର ଓଡ଼ିଶାରେ ଅର୍ବାନ ଏରିଆ ସବୁଠି 3000 ଟଙ୍କା, କେବଳ ପୁରୀ ସ୍ୱର୍ଗଦ୍ୱାରରେ ଆମେ ଦେଉଛୁ 2200 ଟଙ୍କା। ଡିକ୍ଲେୟାର କରନ୍ତୁ। 3000 ଟଙ୍କା କାହିଁ ଡିକ୍ଲେୟାର କରୁଛନ୍ତି ସରକାର? କିଛି ଆବଶ୍ୟକ ନାହିଁ।
ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆବାହକ।
କ'ଣ ଦାବି ଆପଣଙ୍କର?
ସ୍ୱର୍ଗଦ୍ୱାରରେ ଗରିବ ଜନସାଧାରଣଙ୍କର ଶବ ସଂସ୍କାର ପାଇଁ ସରକାର ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଗଲା ଯେ ସ୍ୱର୍ଗଦ୍ୱାରରେ ଯେଉଁ ଶବ ସଂସ୍କାର ହେଉଛି, ଏ ପରିଜନମାନଙ୍କୁ ଯେଉଁ ରସିଦ ଦିଆଯାଉଛି, ସେ ରସିଦର ତାଳମେଳ ରହୁନାହିଁ ଏବଂ ରସିଦର ଶେଷ ଦୁଇ ଲାଇନରେ ଗୋଟିଏ ହେଉଛି ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ୱେଲଫେୟାର। ଆମେ ସାଧାରଣ ଲୋକ ବୁଝିପାରୁନୁ ଯେ ଡେଭଲପମେଣ୍ଟ ଏବଂ ୱେଲଫେୟାର ଏ ବାବଦରେ ଯେଉଁ ପଇସା ସରକାର ନେଉଛନ୍ତି ବା ପ୍ରଶାସନ କାଟୁଛି, କେଉଁ ଆଧାରରେ କାଟୁଛି? କାହିଁକି ନା ପଇସାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଶବଦାହ ପାଇଁ ଆସିଛି। ତେଣୁ ସରକାରଙ୍କର କ'ଣ ଅଭାବ ପଡ଼ିଲା ଯେ ବର୍ତ୍ତମାନ ଶବଦାହ ପଇସାରୁ ପଇସା ନେଲେ 800ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କାଟିକି ରଖୁଛନ୍ତି, ସେ ପଇସାରେ କୁଆଡ଼େ ଡେଭଲପମେଣ୍ଟ ହେବ, ଗୋଟେ ୱେଲଫେୟାର ଫଣ୍ଡ ହେବ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଗରିବ ହିତାଧିକାରୀ ଯେଉଁ 3000 ଟଙ୍କା ଆପଣ ଦେଉଛନ୍ତି ସ୍ୱର୍ଗଦ୍ୱାରରେ, ସେ ସମ୍ପୂର୍ଣ୍ଣ ପଇସା ହିତାଧିକାରୀ ହିଁ ପାଉ। କାହିଁକିନା ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ କିଛି ଲୋକ ସେମାନେ ନିଜସ୍ୱ ଲୋକ ଆଣୁଛନ୍ତି, ଶବଦାହ କରୁଛନ୍ତି, ନିଜସ୍ୱ ବ୍ରାହ୍ମଣରେ ପଥଶ୍ରାଦ୍ଧ କରୁଛନ୍ତି, ତ ସେମାନଙ୍କ ପଇସା ମଧ୍ୟ ସେମାନେ ପାଉନାହାନ୍ତି, ସେ ପଇସା ମଧ୍ୟ ହରିଲୁଟ ହେଇଯାଉଛି, ଏଇମାନେ ନେଇଯାଉଛନ୍ତି। କିନ୍ତୁ କାହିଁକି? ତେଣୁ ଆମର ପ୍ରଶ୍ନ ହେଉଛି ଯେ ସ୍ୱର୍ଗଦ୍ୱାରରେ ଗରିବ ଲୋକଙ୍କ ପାଇଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସରକାର ମଞ୍ଜୁର କରିଛନ୍ତି, ସମ୍ପୂର୍ଣ୍ଣ ପଇସା ହିତାଧିକାରୀ ପକେଟକୁ ଯାଉ ଏବଂ ସେ ପଇସା ଶବ ସଂସ୍କାର କାର୍ଯ୍ୟରେ ଲାଗୁ। ଏ ଡେଭଲପମେଣ୍ଟ ଏବଂ ୱେଲଫେୟାର ଏ ଦୁଇଟା ତା ଦେହରୁ ବାଦ ଦିଆଯାଉ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଧନୀ ବ୍ୟକ୍ତିମାନେ ନିଜର ବ୍ୟକ୍ତିଗତ ବିବରଣୀରେ ତ୍ରୁଟି ଦେଖେଇ, ଭୁଲ ତଥ୍ୟ ଦେଇ ଏଇ ହରିଶ୍ଚନ୍ଦ୍ର ଯୋଜନାକୁ ହାତଉଛନ୍ତି, ସେମାନଙ୍କୁ ଇନକ୍ୱାରି କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ପଇସା ଆଦାୟ କରାଯାଉ। ନମ୍ବର 3, 3 ଜଣ ବ୍ରାହ୍ମଣ ଆପଣଙ୍କର ସେଠି କାମ କରୁଛନ୍ତି, ପର ଡେ 40,000ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ ହେଉଛି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ 3 ଜଣ ବ୍ରାହ୍ମଣ ସକାଳୁ ରାତି ପର୍ଯ୍ୟନ୍ତ 3ଟା ସିଫ୍ଟ କିଭଳି ଭାବରେ କରୁଛନ୍ତି। ତେଣୁ ସେ ଜାଗାରେ 3 ତିରିକି 9 ଜଣ ବ୍ରାହ୍ମଣ ନିୟୋଜିତ କରାଯାଉ ଏବଂ ସେ ଜାଗାର ଉନ୍ନତି ପାଇଁ ପୁରୀର ସାମାଜିକ ଅନୁଷ୍ଠାନ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ସାମିଲ କରିକିରି ସ୍ୱର୍ଗଦ୍ୱାରର ଧର୍ମରକ୍ଷା, ସ୍ୱର୍ଗଦ୍ୱାରର ସୁରକ୍ଷା, ସ୍ୱର୍ଗଦ୍ୱାରର ସବୁ ପ୍ରକାର ଉନ୍ନତିକରଣ ପାଇଁ ସେମାନଙ୍କର ସହାୟତା ନିଆଯାଉ। ଜୟ ଜଗନ୍ନାଥ।